ଏଇ କାହାଣୀଟି ହେଉଛି କେଦାରନାଥ ଜଙ୍ଗଲର, ଯେଉଁଠି ବିଭିନ୍ନ ପ୍ରକାର ପଶୁପକ୍ଷୀ ବାସ କରୁଥିଲେ। ସେଇ ଜଙ୍ଗଲରେ ଗୋଟିଏ ବଡ଼ ଗଛ ଉପରେ ସୂରିଲି ଚଢେଇ ଆଉ ତାର ବାକି ସାଙ୍ଗମାନେ ରହୁଥିଲେ। ସୂରିଲି ଚଢେଇ ବହୁତ ସୁନ୍ଦର ଭାବରେ ଗୀତ ଗାଉଥିଲା। ତା ଦ୍ୱାରା ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀଙ୍କୁ ଆନନ୍ଦମୟ କରୁଥିଲା। ଅଲଗା ପକ୍ଷୀ ତା ଗୀତର ବହୁତ ପ୍ରଶଂସା କରୁଥିଲେ। ସୂରିଲି ଚଢେଇ, ତମେ କେତେ ସୁନ୍ଦର ଗୀତ ଗାଉଛ। ଦେଖ, ତମ ଗୀତ ଶୁଣିବା ପାଇଁ କେତେ ଭିଡ଼ ଲାଗିଛି। ତମର ସ୍ୱରରେ ବହୁତ କୁହୁକ ଅଛି, ଯାହାଦ୍ୱାରା ସମସ୍ତେ ସୁସ୍ଥ ଆଉ ନିରୋଗୀ ହୋଇଯାଉଛନ୍ତି। ହଁ, ୟାର ତ ଚର୍ଚ୍ଚା ସବୁ ଜଙ୍ଗଲରେ। ତା ସ୍ୱର ବହୁତ ମଧୁର ଆଉ ସେ ସୁନ୍ଦର ଗାଏ। ସେତେବେଳେ ସୂରିଲି ଚଢେଇ ଜଙ୍ଗଲରେ ବୁଲିବାକୁ ବାହାରିଲା। କିଛି ସମୟ ଉଡ଼ିବା ପରେ ତାକୁ ଗୋଟିଏ ବୃକ୍ଷ ଦେଖାଗଲା। ସେ ସେଇ ବୃକ୍ଷ ଉପରେ ଯାଇ ବସିପଡ଼ିଲା। ସେତେବେଳେ ବୃକ୍ଷର ଉପର ଡାଳରେ ଗୋଟିଏ କାଉର ଦେହ ବହୁତ ଖରାପ ଥିଲା। ତା ଦେହ ଏତେ ଖରାପ ଥିଲା ଯେ ସେ ଉଡ଼ି ବି ପାରୁନଥିଲା। ସେତେବେଳେ ସୂରିଲି ଚଢେଇ କହିଲା,
ଆଜି ପାଗ କେତେ ସୁନ୍ଦର ଅଛି।
ଏତିକି କହିକି ସେ ଗୀତ ଗାଇବା ଆରମ୍ଭ କଲା। ସୂରିଲି ଚଢେଇର ସ୍ୱର ଶୁଣିଲା ପରେ କାଉ ଭିତରେ ଯେମିତି ଜୀବନ ପଶିଗଲା। ଏମିତି ଲାଗିଲା ଯେମିତିକି ସେ ସମ୍ପୂର୍ଣ୍ଣ ସୁସ୍ଥ, ଠିକ୍ ପୂର୍ବପରି। ତେବେ କାଉ ହଠାତ୍ ଆଚମ୍ବିତ ହେଇଗଲା ଆଉ ଭାବିବାକୁ ଲାଗିଲା,
ଅସଲରେ ଚମତ୍କାର କେମିତି ହେଲା? ଏ ପକ୍ଷୀର ସ୍ୱରରେ କ'ଣ ଯାଦୁ ଅଛି, ଯୋଉଟା ଶୁଣିକି ମୁଁ ଠିକ୍ ହେଇଗଲି?
ସେତେବେଳେ କାଉ ସୂରିଲି ଚଢେଇର ପାଖକୁ ଯାଇ କହିଲା,
ତମେ କେତେ ମଧୁର ସ୍ୱରରେ ଗାଉଛ, ତମ କଣ୍ଠରେ ଯାଦୁ ଅଛି। ମୋର ବହୁତ ଦିନରୁ ଦେହ ଖରାପ ଥିଲା, ହେଲେ ତମ ଗୀତ ଶୁଣିକି ମୁଁ ପୁରା ଠିକ୍ ହେଇଗଲି।
ଆରେ ବାଃ, କ'ଣ କହୁଛ? ତମେ ସୁସ୍ଥ ମୋ ଗୀତ ପାଇଁ ହେଇନ। ତମେ ନିଶ୍ଚୟ କୌଣସି ଔଷଧ ଖାଇଥିବ।
ବୋଧେ ଏମିତି ହେଇଥିବ, ହେଲେ ତୁମେ ବଢ଼ିଆ ଗୀତ ବୋଲୁଛ।
ସୂରିଲି ଚଢେଇ ବି ବିଶ୍ୱାସ କରୁନଥିଲା ଯେ ତାର ସଙ୍ଗୀତ ଶୁଣି କିଏ ସୁସ୍ଥ ଆଉ ନିରୋଗୀ ହେଇପାରିବ। ସେତେବେଳେ ସଞ୍ଜ ହୋଇଯାଇଥିଲା। ଚଟକିଲି ଚଢେଇ ଆକାଶରେ ବୁଲୁଥିଲା। ହଠାତ୍ ଗୋଟିଏ ଚିଲ ଚଢେଇ ଉପରେ ଆକ୍ରମଣ କରିଦେଲା ଆଉ ତାର ଗୋଡ଼ ଭାଙ୍ଗିଗଲା, ଯାହାଦ୍ୱାରା ସେ ଗଛ ତଳେ ଆସି ପଡ଼ିଲା। ସେଇ ଗଛ ଡାଳରେ ବସି ସୂରିଲି ଚଢେଇ ନିଜ ମଧୁର ସ୍ୱରରେ ଗୀତ ଗାଉଥିଲା, ଯାହାଦ୍ୱାରା ଚଟକୋଲି ଚଢେଇ ଗୀତ ଶୁଣିବା ପରେ ତାର ଭାଙ୍ଗି ଯାଇଥିବା ଗୋଡ଼ ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା। ସେତେବେଳେ ଚଟକୋଲି ଚଢେଇ କହିଲା,
ସୂରିଲି ଚଢେଇ, ତମର ମଧୁର ଗୀତ ଶୁଣି ମୋ ଭାଙ୍ଗି ଯାଇଥିବା ଗୋଡ଼ ଠିକ୍ ହେଇଗଲା। ତମେ ଗୋଟିଏ ଯାଦୁଇ ଚଢେଇ। ତମ ପାଖରେ ଯାଦୁ ଅଛି। ମୁଁ ଜାଣିନଥିଲି ଯେ ମୁଁ ଗୋଟିଏ ଯାଦୁଇ ଚଢେଇ। କିନ୍ତୁ ଥରକର କଥା, କାଲୁ କାଉ ମୋ ଗୀତ ଶୁଣିକି ସୁସ୍ଥ ଆଉ ନିରୋଗୀ ହୋଇଯାଇଥିଲା। କିନ୍ତୁ ସେତେବେଳେ ମୁଁ ଭରସା କରିନଥିଲି ଯେ ମୋ ପାଖରେ ଯାଦୁଇ ଶକ୍ତି ଅଛି। ହଁ, ତମ ପାଖରେ ସେ ଯାଦୁଇ ଶକ୍ତି ଅଛି, ଯାହା ସାହାଯ୍ୟରେ ତମେ କାହାକୁ ବି ସୁସ୍ଥ ଆଉ ଠିକ୍ କରିପାରିବ। ହଁ, ମୁଁ ମୋ ଶକ୍ତିକୁ ସମସ୍ତଙ୍କ ସେବା ପାଇଁ ହିଁ ଲଗେଇବି। ସମସ୍ତଙ୍କର ମାଗଣା ଚିକିତ୍ସା କରିବି ଆଉ ଆର ଦୁର୍ବ୍ୟବହାର କେବେ କରିବିନି।
ଜଙ୍ଗଲରେ କିଛି ଏମିତି ବି ଜୀବଜନ୍ତୁ ଥିଲେ ଯେଉଁମାନେ ସୂରିଲି ଚଢେଇକୁ ପସନ୍ଦ କରୁନଥିଲେ। ନଟଖଟ ମାଙ୍କଡ଼ ସୂରିଲି ଚଢେଇର ସବୁଠୁ ବଡ଼ ଶତ୍ରୁ ଥିଲା। ତେବେ ହଠାତ୍ ନଟଖଟ ମାଙ୍କଡ଼ର ଦେହ ବହୁତ ଖରାପ ହେଇଗଲା। ନଟଖଟ ମାଙ୍କଡ଼ ସୂରିଲି ଚଢେଇକୁ କହିଲା,
ମୁଁ ଶୁଣିଛି ତମେ ସମସ୍ତଙ୍କ ଦେହ ଠିକ୍ କରୁଛ ତମ ଗୀତ ବୋଲିକି। ହେଲେ ମୋତେ ବି ତମ ଗୀତ ଶୁଣେଇକି ମୋର ଦେହକୁ ଠିକ୍ କରିଦିଅ।
ମୁଁ ତମର ରୋଗ ଏବେ ଠିକ୍ କରିଦଉଛି।
ଯେମିତି ହିଁ ସୂରିଲି ଚଢେଇ ଗୀତ ଗାଇବା ଆରମ୍ଭ କଲା, ନଟଖଟ ମାଙ୍କଡ଼ ତାକୁ ଦୁଇ ହାତରେ ସେଇଠି ଧରି ପକେଇଲା।
ତମେ ମତେ ତମ ହାତରେ କାହିଁକି ଧରି ପକେଇଛ? ଛାଡ଼ ମତେ।
ମୁଁ ତମକୁ ମାରିକି ତମ ସବୁ ଶକ୍ତିକୁ ନିଜ ଭିତରେ ନେଇଯିବି। ତାପରେ ମୁଁ ସର୍ବଶକ୍ତିମାନ ହେଇଯିବି। ତାପରେ ମୁଁ ଏ ଜଙ୍ଗଲର ରାଜା ହେବି।
ସେତେବେଳେ ସୂରିଲି ଚଢେଇ ଦେଖିଲା ନଟଖଟ ମାଙ୍କଡ଼ ପଛରେ ଗୋଟିଏ ଭାଲୁ ଆସୁଛି ତାକୁ ମାରିବା ପାଇଁ।
ତମ ପଛରେ ଭାଲୁ ଆସୁଛି। ଭାଲୁ ତମକୁ ମାରିଦବ। ତମେ ପାଖ ଜଙ୍ଗଲରେ ଯାଇ ଜଲ୍ଦି ଲୁଚିଯାଅ, ନହେଲେ ସେ ଭାଲୁ ତମକୁ ଏଇଠି ମାରିଦବ।
ଏହିଭଳି ସୂରିଲି ଚଢେଇ ନଟଖଟ ମାଙ୍କଡ଼ର ଜୀବନ ରକ୍ଷା କଲା।
ତମେ କେତେ ଭଲ! ମୁଁ ତମକୁ ମାରିବା ପାଇଁ ଚାହୁଁଥିଲି, ହେଲେ ତମେ ମୋତେ ବଞ୍ଚେଇଲ।
ମୁଁ ଜାଣିଛି ତମେ ମତେ ବହୁତ ଘୃଣା କର, କିନ୍ତୁ ମୋ ସାମ୍ନାରେ ସମସ୍ତେ ସମାନ। ମୁଁ ସମସ୍ତଙ୍କୁ ସାହାଯ୍ୟ କରେ ଆଉ ସମସ୍ତଙ୍କର ରୋଗ ମଧ୍ୟ ଦୂର କରେ। ଏହା ମୋର ପରମ କର୍ତ୍ତବ୍ୟ।
ଚଢେଇ, ତମ ପାଇଁ ମୋ ଆଗରେ ସମ୍ମାନ ଆହୁରି ବଢ଼ିଗଲା, କାହିଁକି ନା ତମେ ମୋର ପ୍ରାଣ ବଞ୍ଚେଇଛ ଆଉ ମୋତେ ଠିକ୍ କରିଦେଲ।
କ'ଣ ତମେ ମୋର ସାଙ୍ଗ ହବ?
ହଁ, ମୁଁ ତମ ସାଙ୍ଗ ନିଶ୍ଚିତ ରୂପରେ ହେବି। ଏଟା ମୋ ପାଇଁ ଭାଗ୍ୟର କଥା।
ଆଉ ତାପରେ ସୂରିଲି ଚଢେଇ ଆଉ ନଟଖଟ ମାଙ୍କଡ଼ର ଭଲ ବନ୍ଧୁତା ହେଇଗଲା। ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ ଯେ ଯଦି କୌଣସି ଲୋକ ଆପଣଙ୍କୁ ବହୁତ ଘୃଣା କରେ, ତାହା ଜରୁରୀ ନୁହେଁ ଯେ ଆମେ ବି ତାକୁ ସେମିତି ଘୃଣା ଦୃଷ୍ଟିରେ ଦେଖିବା।